ଧନ୍ୟବାଦ। ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟା ୟାସ୍ ବର୍ତ୍ତମାନ ପାରାଦୀପ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 130-40 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ଘଣ୍ଟା ପ୍ରତି ଗତ 6 ଘଣ୍ଟା ଭିତରେ ପାଖାପାଖି 15-16 କିଲୋମିଟର ବେଗରେ ସେ ଆଗକୁ ବଢ଼ୁଥିଲା। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତାରି ଯେଉଁ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର, ସର୍ବଶେଷ ତାଙ୍କର ଯେଉଁ ବୁଲେଟିନ୍ ଆସିଛି, ସେ ବୁଲେଟିନ୍ରେ ସେମାନେ କହିଛନ୍ତି କ୍ଲୋଜ୍ ଟୁ ଧାମରା, ଧାମରା ପାଖାପାଖି, ନର୍ଥ ଅଫ୍ ଧାମରା, ଧାମରାର ଉତ୍ତରରେ, କ୍ଲୋଜ୍ ଟୁ ଧାମରା, ଧାମରା ପାଖାପାଖି ତାହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ଆସନ୍ତାକାଲି ସକାଳୁ ଆର୍ଲି ମର୍ଣ୍ଣିଂ। ଆର୍ଲି ମର୍ଣ୍ଣିଂ ବୋଲି କୁହାହେଇଛି, ତେଣୁ ଏକ୍ଜାକ୍ଟ ଟାଇମ୍ ତ ନାହିଁ। ତେଣୁ ଆମେ ଆଶା କରିବା ସକାଳ ଏନି ଟାଇମ୍ 5ଟାରୁ ଆରମ୍ଭ ହୋଇପାରେ। ତେଣୁ ସ୍ଥଳଭାଗ ଛୁଇଁଲା ବେଳକୁ ତା'ର ବେଗ 140ରୁ 155, 160 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ଼ 180-85 କିଲୋମିଟର ମଧ୍ୟ ହୋଇପାରେ। ଏବଂ ସ୍ଥଳଭାଗ ଛୁଇଁବା ପରେ ତାହା ସେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଭଦ୍ରକ, ବାଲେଶ୍ୱର ଜିଲ୍ଲା ଦେଇ ତାହା ମୟୂରଭଞ୍ଜ ଜିଲ୍ଲାକୁ ପଶିବ ଏବଂ ମୟୂରଭଞ୍ଜ ଜିଲ୍ଲା ଗଲାବେଳେ ସାମାନ୍ୟ ପାଥରେ ଟିକିଏ ଲେଫ୍ଟ ଟର୍ନ ହେଇପାରେ, ସେଇ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନ୍ ରହିବ। ଏବଂ ତାପରେ ଡିପେଣ୍ଡସ୍ ଅପନ୍ ଆମର ସ୍ଥଳଭାଗରେ ଯେହେତୁ ଶିମିଳିପାଳ ପର୍ବତମାଳା ଅଛି, ସେ ପର୍ବତମାଳା ରେ ତା'ର ଭେଲୋସିଟି ଡ୍ରପ୍ କରିବ କି ସ୍ପିଡ଼ ଡ୍ରପ୍ କରିବ, ଯେଉଁ ହାରରେ ଯାଉଛି ସେ ଗତିର ବେଗଟା ସମାନ ରହିବ କି ନାହିଁ, ତାରି ଉପରେ ଡିପେଣ୍ଡ କରିବ ଓଡ଼ିଶା ଭିତରେ କେତେ ସମୟ ପର୍ଯ୍ୟନ୍ତ ରହିବ। ତେଣୁ ତା ସମ୍ପର୍କରେ ଆମେ ବର୍ତ୍ତମାନ କୌଣସି ଆଗୁଆ ସୂଚନା ଦେଉନାହୁଁ। ଗତିପଥ ଯାହା ଦେଖାଉଛି, ମୟୂରଭଞ୍ଜ ଜିଲ୍ଲା ପରେ ତାହା ଝାଡ଼ଖଣ୍ଡକୁ ପ୍ରବେଶ କରିବ। ଏହାର ପ୍ରଭାବରେ ବର୍ତ୍ତମାନ ପାରାଦୀପ ପାଖରେ ଯେଉଁ ଆମର ପାରାଦୀପ ଡପଲର ରେଡ଼ିଓ ରାଡାର ଷ୍ଟେସନ ଏବଂ ପାରାଦୀପ ପୋର୍ଟ ସୂତ୍ରରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ 60-70 କିଲୋମିଟର ବେଗରେ ପାରାଦୀପରେ ପବନ ବହୁଛି। ଅସ୍ତରଙ୍ଗ ପାଖରେ ମଧ୍ୟ ସିମିଲାରଲି 40, 50, 60 କିଲୋମିଟର ବେଗରେ ପବନ ବହୁଛି। ତେଣୁ ଆସନ୍ତା 6-8 ଘଣ୍ଟା, 10 ଘଣ୍ଟା ଆମ ପାଇଁ ବହୁତ କ୍ରୁସିଆଲ। ଏଇ ନେକ୍ସଟ 10 ଘଣ୍ଟା ଭିତରେ ନିଶ୍ଚିନ୍ତ ସ୍ଥଳଭାଗ ସେ ପହଞ୍ଚିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10ଟା ବେଳ, 9:30, 10ଟା ବେଳ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ପାଖାପାଖି 5 ଲକ୍ଷ, 5 ଲକ୍ଷରୁ ସାମାନ୍ୟ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରଣ ହୋଇସାରିଲେଣି। ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 1,05,000, ଭଦ୍ରକରେ ନାଇଁ, ସର୍ବାଧିକ ବାଲେଶ୍ୱର ଜିଲ୍ଲାରେ 1,43,500 ପାଖାପାଖି, କେନ୍ଦ୍ରାପଡ଼ାରେ 1,05,000, ଭଦ୍ରକରେ 94,000, ଜଗତସିଂହପୁରରେ 21,000, ମୟୂରଭଞ୍ଜରେ 43,500, ପୁରୀରେ ପାଖାପାଖି 14,000, ଢେଙ୍କାନାଳରେ, କଟକରେ 15,500 ପାଖାପାଖି, କେନ୍ଦୁଝରରେ 10,000 ପାଖାପାଖି। ଏମିତି ହେଇକି ପାଖାପାଖି 5 ଲକ୍ଷରୁ ସାମାନ୍ୟ ଅଧିକ ଲୋକ ରାତି 9ଟା, 9:30 ସୁଦ୍ଧା ଇଭାକୁଏସନ୍ ହେଇସାରିଛନ୍ତି ଏବଂ ଏବେ ବି ଇଭାକୁଏସନ୍ ପ୍ରୋସେସ୍, ସ୍ଥାନାନ୍ତରଣ ପ୍ରୋସେସ୍ ଜାରି ରହିଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ, ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ ଏବଂ ପୁଲିସ ମିଶି ମପଅପ୍ ଏକ୍ସରସାଇଜ୍ ମଧ୍ୟ କରୁଛନ୍ତି। ଗାଁ ଗାଁ ଟିମ୍ କରିକି ଗାଁ ଗାଁ ଚେକ୍ କରୁଛନ୍ତି ଆଉ କେଉଁ ଗାଁରେ କିଏ ରହିଲେ ବୋଲି। ତେଣୁ ଏଇ ପ୍ରକ୍ରିୟା ଆଉ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏଇ ମପଅପ୍ ଏକ୍ସରସାଇଜ୍ ମଧ୍ୟ ରହିବ। ଏବେ ବି ଲୋକ ଅଛନ୍ତି କିଛି, ଯେଉଁମାନେ ଡିନର, ମାନେ ଘରେ ରାତ୍ର ଭୋଜନ କଲା ପରେ ସେମାନେ ଆସିବେ ବୋଲି କହୁଛନ୍ତି। ତେଣୁ ସେଇ ପ୍ରକ୍ରିୟାରେ ଆଉ ନିଶ୍ଚିନ୍ତ କିଛି ଲୋକ ଆଡ଼୍ ହେବେ। ଇଏ ହେଲା ସ୍ଥାନାନ୍ତରଣ ପ୍ରକ୍ରିୟା ବିଷୟରେ। ଆପଣମାନଙ୍କୁ ତ ସନ୍ଧ୍ୟାରେ କହିଛୁ, ବିଜୁଳି ବିଭାଗ, ଉଭୟ ଗ୍ରାମ୍ୟ ଜଳ ଯୋଗାଣ ଏବଂ ସହର ଜଳ ଯୋଗାଣ ବିଭାଗ, ଉଭୟ ବିଭାଗ ବହୁତ ଆଗୁଆ ପଦକ୍ଷେପ ନେଇଛନ୍ତି।
ଏବଂ ଆଡିକୁଏଟ୍ ସଂଖ୍ୟାରେ ଜେନେରେଟର, ଟ୍ୟାଙ୍କର, ଫିକ୍ସ ଟ୍ୟାଙ୍କ ମୁତୟନ କରିସାରିଛନ୍ତି। ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳ ସମ୍ପଦ ବିଭାଗର ଯେଉଁ ଇଞ୍ଜିନିୟରିଂ ଟିମ୍ କରାହେଇଛି, 600ରୁ ଅଧିକ ଟିମ୍, ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ବର୍ତ୍ତମାନ ସବୁ ଜାଗାରେ ପ୍ରି ପୋଜିସନିଂ ହେଇଯାଇଛନ୍ତି ଏବଂ ଆଜି ଅପରାହ୍ନରେ ଆଉ ସନ୍ଧ୍ୟାବେଳକୁ କିଛି କିଛି ଜାଗାରେ ଛୋଟ ମୋଟ ଗଛ ବି ଉପୁଡ଼ିଛି, କେଉଁଠି ଟିକେ ପବନ ଆସିଛି। କାରଣ ଗତ 2 ବର୍ଷ ଭିତରେ ଯେଉଁ 3ଟା ବାତ୍ୟା ହେଇଛି, ସେଥିରେ କିଛି ଗଛ ମଧ୍ୟ ୱିକ୍ ହେଇଯାଇଛି। ତେଣୁ ସେଇଥିରୁ କିଛି ଗଛ ଉପୁଡ଼ି ପଡ଼ିଛି। ଯେଉଁ ଗଛ ଉପୁଡ଼ୁଛି, ତାକୁ ସାଙ୍ଗେ ସାଙ୍ଗେ ଏଇ ଟିମ୍ ଗୁଡ଼ିକ ଯେଉଁଠି ଯାହା ଲୋକେଟ୍ ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ତାକୁ କ୍ଲିୟର କରିଦେଉଛନ୍ତି। ଏବଂ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଅଧିକାଂଶ ଜିଲ୍ଲାରେ ଫୋର୍ସିଭଲି ଖୋଲା ହେଇଛି, କିଛି ଜାଗାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଖୋଲିଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାପାଳ ଏବେ କହୁଥିଲେ, ଗୋଟେ ଭଲ ସକ୍ସେସ୍ ଷ୍ଟୋରି କହୁଥିଲେ ଯେ ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ବିଜୁଳି ସପ୍ଲାଇରେ କୌଣସି ବ୍ୟାଘାତ ହେଇନାହିଁ। ମଝିରେ କେତେବେଳେ କେମିତି ଅଳ୍ପ ସମୟ ପାଇଁ ବିଜୁଳି ଚାଲିଯାଇଥାଏ, କିନ୍ତୁ ଆଜି ବ୍ୟାଘାତ ହେଇନାହିଁ। ତାର ଗୋଟେ ମୁଖ୍ୟ କାରଣ ସେ କହୁଛନ୍ତି ଯେ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ଗୁଡ଼ିକୁ ସବୁ ଜବରଦସ୍ତି ଯେଉଁ ବାହାର କରିଦେଇଛନ୍ତି, ଆମର ଅମ୍ଫାନ ବେଳେ ଏବଂ ଫନି ବେଳେ ଏଇ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ 11 KV line ଉପରେ ପଡ଼ିକି ଆମର ଡିସ୍ରପସନ୍ ବହୁତ ହେଉଥିଲା। ସେଇଟା ତାଙ୍କର ଆଜି ବହୁତ କମିଯାଇଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ବାହାର କରିବାରେ ସବୁ ଜିଲ୍ଲାରେ ଏଇ ପଦକ୍ଷେପ ନେଇଛନ୍ତି। ଏଇ କିଛି ସମୟ ଆଗରୁ 10ଟା ବେଳେ ମୁଁ ଜିଲ୍ଲାପାଳମାନଙ୍କ ସହିତ ଏବଂ ଆମର ଯେଉଁ ସିନିୟର ଅଫିସର ଅଛନ୍ତି ବିଶାଲ ଦେବ, ହେମନ୍ତ ଶର୍ମା, ବିକ୍ରମ ଯାଦବ, ସୁରେଶ ବଶିଷ୍ଠ, ଏମାନଙ୍କ ସହିତ ଆଲୋଚନା କରୁଥିଲି। ମୋଟାମୋଟି ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ପଦକ୍ଷେପ, ଆଗୁଆ ପଦକ୍ଷେପ ଆଶାନୁରୂପକ ଭାବେ ନିଆଯାଇଛି ଏବଂ ଜିଲ୍ଲା ସ୍ତରରେ ଏବଂ ତଳ ସ୍ତରରେ ଏଥର ଭଲ inter departmental cooperation and coordination ଭଲ ହୋଇଛି। ସୋ ସମନ୍ୱୟ ରକ୍ଷା ହେଇଛି। ପୁଲିସ, ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ପଞ୍ଚାୟତରାଜ ପ୍ରତିନିଧି ମାନଙ୍କର ଭଲ କୋଅର୍ଡ଼ିନେସନ୍ ହେଇଛି ଏବଂ ଲୋକାଲ ଲେଭେଲରେ ଅନରେବୁଲ୍ MLA and MP ମାନେ ମଧ୍ୟ ବୁଲୁଥିବାର ଖବର ଆସିଛି, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ତେଣୁ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଆଗୁଆ ପଦକ୍ଷେପ ପ୍ରାୟତଃ ଠିକ୍ ଅଛି। ଏଇ କିଛି ସମୟ ପରଠାରୁ ଆମେ ଏକ୍ସପେକ୍ଟ କରୁଛୁ କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ପବନ ବଢ଼ିବ। ଆଜି କିଛି ପ୍ରଶ୍ନ ହେଇଥିଲା ମୋ ପାଖକୁ, ହ୍ୱାଟ୍ସଆପ୍ରେ ଆସିଛି, ମିଡ଼ିଆ ହାଉସ୍ ମାନଙ୍କରୁ ବି, ଯେ କଟକ, ଭୁବନେଶ୍ୱର, ପୁରୀରେ କେତେ ପବନ ହେବ। ପାଣିପାଗରେ ଆପଣ ଯଦି ଦେଖିବେ, ଆମର ଗୋଟେ ଯେଉଁ ଜୋନ୍ ଥାଏ, ୱିଣ୍ଡ ଜୋନ୍ କରାଯାଏ, ମଝିରେ ଯେଉଁ ୟେଲୋ ଜୋନ୍ ଅଛି, ଯେଉଁଠି 120ରୁ 160 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ତାପରେ ଗୋଟେ ଗ୍ରୀନ୍ ଜୋନ୍ ଅଛି। ଗ୍ରୀନ୍ ଜୋନ୍ରେ ଜେନେରାଲି 90ରୁ 120 କିଲୋମିଟର ରହିବ ଏବଂ ଗ୍ରୀନ୍ ଜୋନ୍ ବାହାରେ ଯେଉଁ ଭାୟୋଲେଟ୍ ଜୋନ୍ଟି ପାଣିପାଗ ବିଭାଗ କରିଛି, ସେଥିରେ 60ରୁ 90 କିଲୋମିଟର ଭିତରେ ରହିବ। ସେଇ ଦୃଷ୍ଟିରୁ ଦେଖିଲେ ଭୁବନେଶ୍ୱର, କଟକ ପ୍ରାୟତଃ ସେଇ ଭାୟୋଲେଟ୍ ଜୋନ୍ରେ ଆସୁଛି। ତେଣୁ 60ରୁ 90 କିଲୋମିଟର ଭିତରେ ପବନ ଆମେ ଏଠି ଆଶା କରିବା, 60-70 କିଲୋମିଟର ବେଗରେ ପବନ ବହିବ। ଏବଂ ଯଦି 60-70 କିଲୋମିଟର ବେଗରେ ପବନ ବହେ, ତାହେଲେ ସେମିତି ମେଜର କିଛି ସମସ୍ୟା ତ ହେବା କଥା ନୁହେଁ, ଅନଲେସ୍ କେଉଁଠି ଗୋଟେ ପୁରୁଣା ଗଛ ଦୋହଲିକି ଆଗରୁ ଅଛି, ଗତ ବାତ୍ୟା 3ଟାରେ ୱିକ୍ ହେଇଯାଇଛି, ସେଇଭଳି କିଛି ସମସ୍ୟା ହେଇପାରେ। Otherwise, by and large we are not expecting any major problem in those violet zone areas. ଯେମିତି ଆପଣମାନଙ୍କୁ ମୁଁ କହିଲି, ଏଥର ଢେଙ୍କାନାଳ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଏଇଟା ହେଉଛି ନନ୍ ଟ୍ରାଡ଼ିସନାଲ୍ ସାଇକ୍ଲୋନ୍ ଏରିଆ। ଏଠି ପ୍ରାୟତଃ ସାଇକ୍ଲୋନ୍ ସେମିତି ମେଜର କେବେ ହେଇନାହିଁ। ତେଣୁ ସେଇ ଜିଲ୍ଲାରେ ବି ଏଥର ଇଭାକୁଏସନ୍ ଆମେ କରିଛୁ ଏଇଥିପାଇଁ ଯେ ନନ୍ ଟ୍ରାଡ଼ିସନାଲ୍ ଏରିଆରେ ସାଧାରଣ ଲୋକମାନଙ୍କର ବାତ୍ୟାର ପବନର ବେଗ କେତେରୁ କେତେ ହେଲେ କ'ଣ ଅସୁବିଧା ହୁଏ, ସେମାନେ ଟିକେ ଜାଣିବା କଷ୍ଟ। ତେଣୁ ସେଇଥିରେ ଟିକେ ଲାକ୍ସିଟି ଆସିପାରେ। ତାକୁ ଆଖିରେ ରଖି ଆମେ ଏଥର ଇଭାକୁଏସନ୍କୁ ଟିକେ ଜୋରଦାର କରିଛୁ। ଏବଂ କେନ୍ଦୁଝର ମଧ୍ୟ ବର୍ତ୍ତମାନ ତାଙ୍କର ଟିମ୍ ରାତି ବୁଲୁଛନ୍ତି ବର୍ତ୍ତମାନ ଗାଁ ମାନଙ୍କରେ। ମୟୂରଭଞ୍ଜର ଟିମ୍, ବ୍ଲକ, ତହସିଲ, ଥାନା ବାବୁ ଏବଂ ପଞ୍ଚାୟତର ଟିମ୍ ଏବେ ବି ଗାଁ ଗାଁ ବୁଲିକି ଯାଇକି ଲୋକମାନଙ୍କୁ ଉଠେଇକି ନେଇକି ସ୍କୁଲ ଘରେ ରଖୁଛନ୍ତି। ଇଭିନ୍ ଆନନ୍ଦପୁର ଏରିଆ, ହାଟଡିହି ଏରିଆରେ ଯେତିକି ଆମେ ଅଲ୍ଟରନେଟ୍ ସେଲ୍ଟର କରିଥିଲୁ, ତା ବାଦେ ମଧ୍ୟ ସ୍କୁଲ ଘର ଆଉ ଅଙ୍ଗନବାଡ଼ି ଘରକୁ ଖୋଲି ଦେଇଛନ୍ତି, ସେଠି ମଧ୍ୟ ଲୋକମାନଙ୍କୁ ନେଇକି ରଖୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ନୀଳଗିରି ଏରିଆରେ କିଛି ଜାଗାରେ, ଆମର ରେମୁଣା ଏରିଆରେ ମଧ୍ୟ କିଛି ଜାଗାରେ ସେମିତି ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଦେଇଛନ୍ତି, ଯେଉଁଠି କିଛି ଲୋକ ଏବେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି। ମାନେ ତାଙ୍କୁ ପ୍ରଥମେ ମନା କରୁଥିଲେ, କିନ୍ତୁ ଏବେ ଆସୁଛନ୍ତି। ତେଣୁ ଆମର ଯେଉଁ ସିନିୟର ଅଫିସର ଯାଇଛନ୍ତି, ବିଶାଲ ଦେବ ଯାଇଛନ୍ତି, ସେ ସାଇଟ୍ ଗୁଡ଼ାକୁ ଯାଇଥିଲେ, ବୁଲିକି ଦେଖିଛନ୍ତି ଏବଂ ଲୋକମାନଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ବ୍ୟସ୍ତ ହୁଅ ନାହିଁ, କାଲି ସକାଳେ, ଆଜି ତ ରାତି ସମସ୍ତେ ଡିନର କରିକି ଆସିଛନ୍ତି, କାଲି ସକାଳେ ଆମେ ଯେମିତି ହେଲେ ବି ଆପଣମାନଙ୍କ ପାଖରେ କୁକ୍ଡ ଫୁଡ଼୍ ଆଉ ଡ୍ରାଏ ଫୁଡ଼୍ ପହଞ୍ଚେଇବୁ, ଆପଣମାନେ ମୋଟେ ବ୍ୟସ୍ତ ହେବେ ନାହିଁ। ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସେ କରୁଛନ୍ତି ବର୍ତ୍ତମାନ। ତେଣୁ ପ୍ରଶାସନିକ ତତ୍ପରତା ଅଛି, କୋଅର୍ଡ଼ିନେସନ୍ ସମନ୍ୱୟ ଭଲ ଅଛି। ରେଷ୍ଟ ଅଫ୍ the thing ଆମେ ପ୍ରକୃତି ପାଖରେ ତ ସବୁବେଳେ ମୁଣ୍ଡ ନୁଆଇବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସବୁ ଜିନିଷ ସୁରୁଖୁରୁରେ ହେଇଯାଉ, ଓଡ଼ିଶାରେ କମ୍ ଡ୍ୟାମେଜ୍ ହେଉ, ଓଡ଼ିଶାର ଲୋକ କମ୍ ପ୍ରଭାବିତ, ଯେତେ କମ୍ ପ୍ରଭାବିତ ହେବେ ଆମେ ସେଇ ଆଶା ରଖିବା।